ମୟୂରଭଞ୍ଜ ଜିଲ୍ଲାରେ ବି ସରପ୍ରାଇଜ ଭିଜିଟ୍ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ପହଞ୍ଚି ତଦାରଖ କରିଛନ୍ତି। ନୂଆ ବିଲ୍ଡିଂର 7 ମହଲାରେ ଥିବା ଫିମେଲ ୱାର୍ଡ, ଶିଶୁ ବିଭାଗରେ ରୋଗୀଙ୍କର ସମ୍ପର୍କୀୟ ଏବଂ ରୋଗୀମାନଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ପାଣ୍ଡିଆନ। ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁଛି ନା ନାହିଁ, ଦଲାଲମାନେ ପ୍ରଲୋଭିତ କରୁଛନ୍ତି କି, ସେ ନେଇ ପଚାରି ବୁଝିଛନ୍ତି। ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ମହାପାତ୍ରଙ୍କ ସହିତ ଆଲୋଚନା ବି କରିଛନ୍ତି।
ସେମାନେ କେମିତି ସର୍ଭିସ୍ ପାଉଛନ୍ତି, କେମିତି ଖାଇବା ପାଉଛନ୍ତି, କେମିତି ତାଙ୍କର ମେଡ଼ିସିନ କେଉଁଠୁ ମିଳୁଛି, ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେଉଛି ନା ନାହିଁ, ଏସବୁ ବିଷୟରେ ପଚାରିଛନ୍ତି।
ସେମାନେ ରିଭ୍ୟୁ କରିଥିଲେ on behalf of the Government of Odisha। ସେମାନେ ସବୁ ଡିଷ୍ଟ୍ରିକ୍ଟ ବୁଲୁଛନ୍ତି ଏବଂ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଜି ଆସିଥିଲେ ଆଉ ବହୁତ ପ୍ଲିଜେଣ୍ଟ ଅକେଜନ୍ ଥିଲା। ଏବଂ ଆମର combined effort, not only headquarter hospital, କାହିଁକି ବର୍ତ୍ତମାନ ଆମେ ଯେଉଁ ମେଡ଼ିକାଲ ଅଛି ଆମର PRM ମେଡ଼ିକାଲ କଲେଜ ବ୍ୟାନରରେ ଚାଲିଛି ଏବଂ ଆମେ ମଧ୍ୟ ଆର ଏକ ପାର୍ଟ। ସୁପରିଟେଣ୍ଡେଣ୍ଟ ସାର୍ ଥିଲେ, ତାଙ୍କର ସବୁ ସିନିୟର ପ୍ରଫେସରମାନେ ଥିଲେ, ଅଲ୍ ଡକ୍ଟର୍ସ ଥିଲେ, ଆମର ଯେତେ ପ୍ରୋଗ୍ରାମ ଅଫିସର ଥିଲେ, ମୋର NHM staff ଥିଲେ, ସମସ୍ତଙ୍କ ଗହଣରେ ଆମେ ଇଏ କରିଥିଲୁ। ସାର୍ଙ୍କୁ ଭେଟିଥିଲୁ। ସାର୍ ପ୍ରଥମେ ସେ ଇମ୍ପାର୍ସିଆଲି, ସେ କାହାରିକୁ ୱିଦାଉଟ୍ ଇନଭଲଭିଂ ଏନିବଡ଼ି, ସେ ପର୍ସନାଲି ୱିଥ୍ ଅଦର ସେକ୍ରେଟାରୀ ସେ ଦେ have.